ଟିକସ ବାବଦ ଟଙ୍କା ମିଳିଲା ନାହିଁ ତ ଚୁଲିରେ ପଡ଼ିଲା ଅତିଥି ଦେବ ଭବ ଭଳି ସଂସ୍କାରଧର୍ମୀ ନାରାବାଜି। କରୋନା କଟକଣା ଆଳରେ ଯାତ୍ରା ଓ ମେଳା ବନ୍ଦ କରିଥିବା ପ୍ରଶାସନ ପରମ୍ପରାକୁ ବି ଦେଲା ନାହିଁ ସମ୍ମାନ। ବିଶ୍ୱ ଶାନ୍ତି ପାଇଁ ଏକାଠି ହୋଇଥିବା ସାଧୁସନ୍ଥଙ୍କ ପାଇଁ ସର୍ବନିମ୍ନ ସୁବିଧା କରିବାକୁ ଭୁଲିଗଲେ ସରକାରୀ ବାବୁ। ଆମେ କହୁଛୁ ଚଳିତ ବର୍ଷ ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳା ପାଇଁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଅଭାବୀ ମାନସିକତାର କଥା। ଏଥର କୋଭିଡ କଟକଣା ପାଇଁ ଯାତ୍ରା ଓ ମେଳାକୁ ବନ୍ଦ ରଖିଥିବା ବିଏମ୍ସି କର୍ତ୍ତୃପକ୍ଷ କିନ୍ତୁ ପରମ୍ପରା ପାଳନକୁ ଅନୁମତି ଦେଇଛନ୍ତି। ତେବେ କୁମ୍ଭମେଳାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥମାନଙ୍କ ପାଇଁ ଖଣ୍ଡଗିରିରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଭୁଲି ଯାଇଛନ୍ତି। ଗୁମ୍ଫାରେ ଆସ୍ଥାନ ଜମାଇଥିବା ବାବା ଓ ସେମାନଙ୍କ ଶିଷ୍ୟମାନଙ୍କ ଆଧ୍ୟାତ୍ମିକ ବ୍ରତ କାର୍ଯ୍ୟ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ରହିବା, ଶୌଚ, ଆଲୋକ ଏପରିକି ପାନୀୟ ଜଳଯୋଗାଣ ପ୍ରତି ବିଏମ୍ସି ଆଦୌ ଧ୍ୟାନ ଦେଇନାହିଁ। ଫଳରେ ମେଳାକୁ ଆସିଥିବା ସାଧୁମାନେ ଯାବତୀୟ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
हमारे सरकार को क्या, तुम्हारा सरकार हमारा कुछ नहीं किया है, हमारे बहुत दिक्कत है। अभी देखो बारिश हो रही है, अब इसको कल लड़के लोग हमारे भगत लोग ला के डाले हैं, एक पन्नी टांग के रख दिए हो, हमारी क्या व्यवस्था है। अभी पानी आए, बारिश आएगा हमारी धूना बंद हो जाएगी। अभी बारिश आएगी तो हम ये सब सामान को लेके इधर उधर भगेंगे। कोई व्यवस्था में तो एकदम जीरो है। अब हम क्या बोले वो रविंद्र पटनायक को, उसको तो पीने से फुर्सत नहीं है। हम लोग बाबा हैं, हम लोग छोड़ते नहीं हैं भाई, उनको अपने कर्तव्य पर अडिग रहना चाहिए ना। कुर्सी एक भारत की और वो भी मुख्यमंत्री है।
ଏ ସାଧୁସନ୍ଥମାନେ ଆସନ୍ତି କାଶୀ, ଅଯୋଧ୍ୟା, ବୃନ୍ଦାବନ, ମଥୁରା, ଗୁଜୁରାଟ, ପୁରୀ ଆଉ କଟକ, ପଟ୍ଟାମୁଣ୍ଡେଇରୁ ଆସନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସାଧୁମାନେ ଆସିକି ଅଛନ୍ତି, ତାଙ୍କ ନାହିଁ ବ୍ଲିଚିଂ, ନାହିଁ ପାଣି, ନାହିଁ କିଛି। କିନ୍ତୁ ସବୁ ବର୍ଷ ଆସେ ମ୍ୟୁନିସିପାଲିଟି ଏଠି ଟ୍ୟାକ୍ସ ଆଦାୟ କରେ 40-50 ଲକ୍ଷ, ଏ ବର୍ଷ ଆଦାୟ ନାହିଁ। ସାଧୁ ସନ୍ଥମାନେ ଇଏ ସବୁଆଡ଼େ ଯିବେ, ହରିଦ୍ୱାର ଯିବେ, ପ୍ରୟାଗ ଯିବେ, ଯୁଆଡ଼େ ଯିବେ, ବୃନ୍ଦାବନ ଯିବେ, ତାଙ୍କ ସାଧୁଙ୍କ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରେ। କିନ୍ତୁ ଆମ ଏ ଗଭର୍ଣ୍ଣମେଣ୍ଟ କିଛି ନାହିଁ, ସାଧୁ ନାହିଁ କି ସେ କିଛି ମାନେ ସନ୍ଥ ନାହିଁ। ବିଏମ୍ସି ପୁରା ଭୁଲି ଯାଇଛି, ଅତିଥି ଭବ ଆଉ ନାହିଁ, କିଛି ନାହିଁ। ମନ ଦୁଃଖ କ'ଣ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ସାଧୁ ବଇଛନ୍ତି, ଗୋଟେ ପାଣି ନାହିଁ। ପାଣି ଆସିକି 2-4ଟା ଟ୍ୟାଙ୍କର ଲାଗେ, ସାଧୁମାନେ ପିଅନ୍ତି, ତାଙ୍କୁ ତ ଖାଇବାକୁ କିଏ ଦିଅନ୍ତିନି, ସେ ପାଣି ଲାଇଟ୍ ବ୍ୟବସ୍ଥା ନାହିଁ। ଏବେ କ'ଣ ଲାଇଟ୍ ଆସି ଲଗେଇଲେଣି, ବ୍ଲିଚିଂ ପଡ଼ିବ ତାକୁ ନାହିଁ, ଫିନାଇଲ୍ ନାହିଁ, କିଛି ନାହିଁ। ଶୌଚାଳୟ ଅଛି ଯେ ସେ ଶୌଚାଳୟର ଆଉ ପାଣି ନାହିଁ, ଟାଙ୍କି ତାକୁ ମାଙ୍କଡ଼ ଭାଙ୍ଗି ସାରିଲେଣି, ପାଣି ନାହିଁ। ଏଠି ଶୌଚାଳୟ କହିବାକୁ ଗଲେ ନାହିଁ ଟୋଟାଲି।
ପ୍ରତିବର୍ଷ ଖଣ୍ଡଗିରି ମେଳାରୁ ବିଏମ୍ସି ଟିକସ ବାବଦରେ ମୋଟା ଅଙ୍କର ଅର୍ଥ ପାଉଥିଲା, ହେଲେ ଏଥର ଟଙ୍କାଟିଏ ବି ମିଳିନାହିଁ। ତେଣୁ ବିଏମ୍ସି କମିଶନର ନିଜେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କଥା ଛାଡ଼ନ୍ତୁ, ସର୍ବନିମ୍ନ ବ୍ୟବସ୍ଥା କଥା ମଧ୍ୟ ପାଶୋରି ପକାଇଥିବା କୁହାଯାଉଛି। ଆସନ୍ତୁ ଶୁଣିବା ପରମ୍ପରା ପାଳନ ପାଇଁ ସବୁ ସହଯୋଗ କରିବାକୁ କେମିତି ପ୍ରତିଶ୍ରୁତି ଦେଇଥିଲେ।
जो କୋଭିଡର ଗାଇଡଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା ସେ କମିଟି ମାନେ କରିବେ ଆଣ୍ଡ ସେ ପାଇଁ କୋଭିଡ ପ୍ରୋଟୋକଲ୍କୁ ଧ୍ୟାନରେ ରଖିକରି ସବୁ ରିଚୁଆଲ୍ କରାଯିବ ଆଣ୍ଡ ଆମେ ବିଏମ୍ସି ତରଫରୁ ଯେଉଁ ବି ତାର ହେଲ୍ପ ଅଛି ସେଟା ଆମେ ଫ୍ୟାସିଲିଟେଟ୍ କରିବୁ।
ପ୍ରତିଶ୍ରୁତି ଦେଇ ଭୁଲିଗଲେ କମିଶନର। ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ମନୋଭାବ ମେଳାର ପୂଜକଙ୍କଠାରୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ସୃଷ୍ଟି କରିଛି।
ପ୍ରତିବର୍ଷ ତୁଳନାରେ ଏ ବର୍ଷ ବହୁତ ଅବ୍ୟବସ୍ଥା ହେଇଛି। ବହୁତ ସାଧୁସନ୍ଥ ଏ ବର୍ଷ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ତାଙ୍କୁ ସେ ସୁବିଧା ଯୋଗାଇ ଦେଲେନି। ଦୀର୍ଘ ବର୍ଷର ଶହ ଶହ ବର୍ଷ ଧରି ମାଆଙ୍କର ପୀଠରେ ପାହାଡ଼ ଉପରେ ଯେଉଁ ଦୀର୍ଘ ଯଜ୍ଞ ଚାଲିଥିଲା, ସାଧୁସନ୍ଥମାନ ସମ୍ମିଳନୀ ହେଉଥିଲା, ସନ୍ଥମାନଙ୍କର ଏକତ୍ରୀକରଣ ମିଳନ ଭାବ ହେଉଥିଲା, ଏଠି ଗୋଟେ ଶକ୍ତିପୀଠ। କିନ୍ତୁ ଏ ଶକ୍ତିପୀଠକୁ ଏ ବର୍ଷ ପ୍ରଶାସନ ଯେଉଁଭଳି ଭାବରେ ଗୋଟେ ଏକ ପ୍ରକାର ମେଳାକୁ ବନ୍ଦ କରିଦେଲା, ସମସ୍ତେ ସାଧୁମାନଙ୍କ ମନରେ ଗୋଟାଏ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ଏଇଭଳି କରିବା ଗୋଟେ ପ୍ରୟୋଜନ ଥିଲା। ତେଣୁ ତାକୁ ପ୍ରଶାସନ ତରଫରୁ ଏତେ ପ୍ରକାର ଚେଷ୍ଟା କରାଗଲା, ସେମାନେ ତାକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ତିଆରି ହେଇଛି।
ବିଏମ୍ସିର ଏଠୁ ବହୁତ ପରିମାଣରେ ରୋଜଗାର ହେଉଥିଲା, କିନ୍ତୁ ଏଇ ବର୍ଷ ରୋଜଗାର ନାହିଁ ବୋଲି ସେ ଲାଇଟ୍ ଦେଉନାହିଁ, ପାଣି ଦେଇନାହିଁ।
କି ଯେଉଁ ପରିଷ୍କାର ପରିଚ୍ଛନ୍ନତା ଯେଉଁଟା, ସେ ପରିମାଣଟା ପୁରା ବହୁତ କମେଇ ଦେଇଛି। ଟୋଟାଲ୍ ତ ନାହିଁ କଲେ ଚଳିବ। ଆଉ ଆମର ଯଜ୍ଞ ଯେଉଁ କୁଣ୍ଡ, ସେ ପର୍ଯ୍ୟନ୍ତ ଲାଇଟ୍ ଦେଇନାହାନ୍ତି। ସେ ଗୁମ୍ଫା ମାନଙ୍କରେ ଲାଇଟ୍ କିଛି ନାହିଁ କି ପାଣିର ସୁବିଧା କିଛି ନାହିଁ। ପ୍ରତିବର୍ଷ ଲାଇଟ୍ ଦିଆହେଉଥିଲା, ପାଣି ଦେଉଥିଲେ, ତାଙ୍କର ଟ୍ୟାଙ୍କର ଆସୁଥିଲା, ଟ୍ୟୁବୱେଲ୍ ଗୁଡ଼ା ସବୁ ଥିଲା, ଟ୍ୟୁବୱେଲ୍ ଏବେ ସବୁ ନାହିଁ। କିଛି ବ୍ୟବସ୍ଥା ମ୍ୟୁନିସିପାଲିଟି କରିନି କି ଗଭର୍ଣ୍ଣମେଣ୍ଟ କରିନି ସେମାନଙ୍କ ପାଇଁ। ଯାହା ଆମ ତରଫରୁ ଆମେ ଯେତିକି ସେମାନଙ୍କୁ ସହଯୋଗ କରୁଛୁ, କଷ୍ଟରେ ସମ୍ମୁଖୀନ ହେଉଛନ୍ତି। ବିଏମ୍ସିକୁ ଆମେ ଅନୁରୋଧ କରୁଛୁ, ଆମକୁ ଲାଇଟ୍ଟା ଦିଆଗଲେ ଯଜ୍ଞ କୁଣ୍ଡ ପାଖକୁ ଆମେ ବହୁତ ଉପକୃତ ହେବୁ।
ପରମ୍ପରା ପାଳନରେ ସହଯୋଗ କଲେନି କି ଅତିଥିଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା। ବିଏମ୍ସି କର୍ତ୍ତୃପକ୍ଷଙ୍କ ଏଭଳି ହତାଦାର ରାଜ୍ୟ ସରକାରଙ୍କ ଅତିଥି ଦେବ ଭବ ଭଳି ନାରାବାଜି ପ୍ରତି ଉପହାସ ହୋଇଛି। ଭୁବନେଶ୍ୱରରୁ ପୂଜାରାଣୀ ନାୟକ ଓ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।